ସକାଳୁ ଉଠିକି ଟିକେ ରୋଷେଇବାସ କରି ରଖିଥିଲେ ତାଙ୍କ ନିଜ ବାପା ବୋଉ ଖାଆନ୍ତେ। ଆରେ, ଆପଣମାନେ ତ କେତେବେଳୁ ଆସି ଏଇଠି ଠିଆ ହେଇଛନ୍ତି ବୋଧେ। ହଉ, ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୋତେ କ୍ଷମା କରିଦେବେ। ହଉ ଚାଲନ୍ତୁ, ଘରକୁ ଗଲା ମାନେ ଟିକେ ଗାଧୁଆ ପାଧୁଆ କରି କିଛି ଜଳଖିଆ କରିକି ଆରାମ କରିବେ। ଚାଲନ୍ତୁ ଚାଲନ୍ତୁ।
ନାଇଁ, ବେଶୀ ବିଳମ୍ବ ହେଇନି, ଏଇ ତ 5 ମିନିଟ୍ ହେଲା ଆମେ ଆସିକି ଟ୍ରେନରୁ ଓହ୍ଲେଇଛୁ। ଆଉ ଆପଣଙ୍କ ଦେହ ପା ସବୁ ଭଲ ଅଛି ତ? ଆଉ ସିମା କ'ଣ କରୁଥିଲା? ଉଠିଲାଣି ନା ସେମିତି ସେ ଚଗଲାମି କରୁଛି?
ଆମେ ତ ଏଇ କିଛି ସମୟ ହେଲା ଆସିକି ଓହ୍ଲେଇଲୁ। ଆଉ ଆମ ସିମା କେମିତି ବଦଳିଲାଣି ନା ସେମିତି? ଆଉ ଆମ ଘରେ ଥିଲାବେଳେ ତ ସେ ସକାଳ 8ଟା 9ଟା ପୂର୍ବରୁ କେବେ ମଧ୍ୟ ଉଠେନି। ଏଇ କେଜାଣି, ଏବେ ସହରକୁ ଆସିଲାଠୁ ତୁମ ପାଖରେ ରହିଲାଠୁ କିଛି ପରିବର୍ତ୍ତନ ହେଇଥିବ ବୋଲି ମୁଁ ଭାବୁଛି। ହଁ ଆଜ୍ଞା, ସିଏ କିଛି ପରିବର୍ତ୍ତନ ହେଇଗଲାଣି। ଏ ସହରରେ ରହୁଛି ତ, ଆଉ ଟିକେ କେତେବେଳେ କେମିତି 7ଟା 8ଟା ହେଇଯାଏ ଶୋଇ ଉଠିଲା ବେଳକୁ, ନହେଲେ ସିଏ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଲାଣି। ହଉ ହଉ, ଚାଲନ୍ତୁ, ଘରକୁ ଗଲେ ଆପଣମାନେ ଟିକେ ଗାଧୁଆ ପାଧୁଆ କରି ଟିକେ ବିଶ୍ରାମ ନେବେ। ଯେତେବେଳେ ଦେଖିବ ଖାଲି ବାପା ବୋଉ, ବାପା ବୋଉ। ମୋ ବାପା ବୋଉ କଥା ଟିକେ କେବେ ହେଲେ ମନେ ପକାନ୍ତିନି। ଆଙ୍କ ବାପା ବୋଉ ଆସିବେ ବୋଲିକି ମୁଁ ଦେଖ ସକାଳୁ ଉଠି କେତେ କଷ୍ଟ କରି ଭଲ ମନ୍ଦ ରୋଷେଇ କରି ରଖିଲି। ହଉ, ଆଜି ତ ଟିକେ ଅଲଣିଆ କରି ରୋଷେଇ କରିଦେଇଥିବି। ସେ ଯାହା ଖାଇବେ ଖାଇବେ, ଯାହା ଫୋପାଡ଼ିବେ ଫୋପାଡ଼ିବେ। ମୁଁ କ'ଣ କରିବି? ଆଉ ମୁଁ କ'ଣ ରବିବାରଟା ହେଲେ ଶାନ୍ତିରେ ଶୋଇପାରିନଥାନ୍ତି? ମୋତେ ସକାଳୁ ସକାଳୁ ଉଠିକିରି କରୁଛନ୍ତି ନା କିଛି ଭଲ ମନ୍ଦ ରୋଷେଇ କରି ଖାଇବା ରଖିଥା, ବାପା ମା ଆସିଲେ ଖାଇବେ। ହଉ, ଆସିଲେ ଖାଆନ୍ତୁ, ସେ କ'ଣ କରୁଛନ୍ତି କରନ୍ତୁ। ମୁଁ ମୋର ରୋଷେଇ କରି ରଖିଛି, ସେ ଯେତେବେଳେ ଆସୁଛନ୍ତି ଆସନ୍ତୁ, ଆସିଲେ ବାଢ଼ି କରି ଖାଇବେ, ତାପରେ ଯାହା କରୁଛନ୍ତି କରନ୍ତୁ। ଆଉ କେତେ କଷ୍ଟ ପଡ଼ିବ, ସକାଳୁ ଉଠି ରୋଷେଇବାସ କରିକି ସବୁ ଥୋଇଛି। ଆଉ ତାଙ୍କ ବାଟକୁ ଚାହିଁ ରହିଛି, ସେ ଯଦି ଆସିବେ ତାଙ୍କୁ ଖାଇବାକୁ ଦେବି, ଆଉ ନହେଲେ ନାହିଁ, ମୁଁ ମୋର ଖାଇକି ମୁଁ ଚାଲିଲି ଶୋଇବାକୁ। ଆରେ ସିମା, କବାଟ ଖୋଲ ତ। ଏ ସିମା, କବାଟ ଖୋଲ ଖୋଲ। ଏଇ ଦେଖ କିଏ ଆସୁଛନ୍ତି। ତୁମ ବାପା ମା ଆସିକି ବା ବାହାରେ ଠିଆ ହେଇଛନ୍ତି।